ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର, ତ ଯାହା ଫ୍ୟାନ୍ସ ମାନେ ଶୁଣି ଟିକେ ଭାବବିହ୍ୱଳ ହୋଇପଡ଼ିଲେଣି। କାରଣ ପାଖାପାଖି ଗୋଟେ ଦଶକ ଉପରେ ଭାରତ ଟିମ୍ର ଓପନିଂ ଭାର ସମ୍ଭାଳୁଥିବା ଘାତକ ବ୍ୟାଟ୍ସମ୍ୟାନ୍ ଗବ୍ବରକୁ ଆଉ ଟିମ୍ରେ ମୌକା ମିଳିବ ନାହିଁ। ତ ସବୁଦିନ ପାଇଁ ଆଉଟ୍ ହୋଇଗଲେ ଗବର ଟିମ୍ରୁ। ତ ସାଙ୍ଗମାନେ, ଭାରତର ଗୋଟେ ଟାଇମ୍ର ନମ୍ବର 1 ଓପନର ଶିଖର ଧୱନ ଆଉ ଖେଳିବେ ନାହିଁ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍। କାରଣ ଭାରତକୁ ତାଙ୍କ ଜାଗାରେ ଶୁଭମନ ଗିଲ୍ ଭଳି ଓପନର ମିଳିଯାଇଛି, ତ ଯିଏ ଘାତକ ବ୍ୟାଟିଂ କରୁଛନ୍ତି ଆଉ ଡବଲ ସେଞ୍ଚୁରୀ ମଧ୍ୟ ମାରିସାରିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷରେ। ଆଉ ଅଧିନାୟକ ରୋହିତ ଶର୍ମା ମଧ୍ୟ କହିଦେଇଛନ୍ତି କି ଶୁଭମନ ଗିଲ୍ ହିଁ ତାଙ୍କ ସହିତ ଓପନିଂ କରିବେ। ତ ଏହା ସହିତ ଶିଖର ଧୱନର ବିଦାୟ ହୋଇସାରିଛି ଟିମ୍ରୁ। ଆଉ ଯେତେବେଳେ ଶିଖର ଧୱନଙ୍କୁ ଏହି ବିଷୟରେ ପଚରା ହେଲା, ତ ଶିଖର ଧୱନ କହିଲେ ଯେ ତ ମୋ ଜାଗାରେ ଆସି ଯଦି ଆଉ କିଏ ଭଲ ପ୍ରଦର୍ଶନ କରୁଛି, ତାହେଲେ ଏଥିରେ କିଛି ଆପତ୍ତି ନାହିଁ ମୋର। ତ ମୁଁ ବି ବହୁତ ଖୁସି ଅଛି ଶୁଭମନ ଗିଲ୍ ପାଇଁ। ମୁଁ ବହୁତ କିଛି କରିସାରିଲିଣି ଟିମ୍ ପାଇଁ, ଆଉ ମୋତେ ଟିମ୍ ଠାରୁ କିଛି ଦରକାର ନାହିଁ। ଆଉ ମୁଁ ଦେଶ ପାଇଁ ମଧ୍ୟ ବହୁତ କିଛି ଭଲ ପ୍ରଦର୍ଶନ କରି ବହୁତ କିଛି ଦିଲେଇଛି। ଆଉ ଶୁଭମନ ଗିଲ୍କୁ ଏବେ 23 ବର୍ଷ ଆଉ ମୋତେ 37 ହେଲାଣି। ମୁଁ ଜଲ୍ଦି ଅବସର ନେଇଯିବି। ଆଉ ମୋତେ ଯଦି ଆଗାମୀ ବିଶ୍ୱକପ୍ରେ ମୌକା ମିଳେ ତାହେଲେ ମୁଁ ଖୁସି, ଆଉ ଯଦି ନ ମିଳେ ତାହେଲେ ମୁଁ ଖୁସି। ତ ବାସ୍, ଆଇପିଏଲ୍ ପ୍ରଦର୍ଶନ ଜାରି ରଖି ଫ୍ୟାନ୍ସମାନଙ୍କୁ ଖୁସି କରାଇବି। ଏହି ଖବର ଫ୍ୟାନ୍ସମାନେ ଶୁଣି ଟିକେ ଦୁଃଖିତ ହେଲେ, କାରଣ ଶିଖର ଧୱନ ନିଜ ବ୍ୟାଟିଂ ସହ ନିଜ ନିରାଲା ଅନ୍ଦାଜ ପାଇଁ ବି ବେଶ ପରିଚିତ। ତ ଯେତେବେଳେ ଶିଖର ଧୱନ ଶତକ ଆଉ ଅର୍ଦ୍ଧଶତକ ମାରନ୍ତି, ତ ସେତେବେଳେ ସେ ନିଜ ନିଶଟାକୁ ମୋଡ଼ି ଫ୍ୟାନ୍ସମାନଙ୍କୁ ନିଜର ଧନ୍ୟବାଦ ଜଣାନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ଶିଖର ଧୱନ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।